ବୌଦ୍ଧ ଜିଲ୍ଲାରେ ସଡ଼କ ଦୁର୍ଘଟଣାର ସାଂଘାତିକ ଚିତ୍ର। ବିଗତ 5 ବର୍ଷ ମଧ୍ୟରେ 724 ଦୁର୍ଘଟଣାରେ 339 ଜଣଙ୍କ ମୃତ୍ୟୁ ହୋଇଛି। ସଚେତନତା ଅଭାବରୁ ଦିନକୁ ଦିନ ଦୁର୍ଘଟଣା ବଢ଼ିବାରେ ଲାଗିଛି। ଟ୍ରାଫିକ୍ ନିୟମ କଡ଼ାକଡ଼ି ପାଇଁ ଦାବି କରିଛନ୍ତି ବୌଦ୍ଧବାସୀ। ଆସନ୍ତୁ ଦେଖିବା ଏହି ରିପୋର୍ଟ।
ରାଜ୍ୟରେ ଜିରୋ କାଜୁଆଲିଟି ପାଇଁ ଚାଲିଛି ସଡ଼କ ସୁରକ୍ଷା ସପ୍ତାହ। ତଥାପି ଥମିବାର ନାଁ ଧରୁନି ସଡ଼କ ଦୁର୍ଘଟଣା। ମରଣ ଯନ୍ତା ପାଲଟିଛି ବୌଦ୍ଧ ଜିଲ୍ଲା ଦେଇ ଯାଇଥିବା 57 ନମ୍ବର ଜାତୀୟ ରାଜପଥ। ବୌଦ୍ଧ ଓ ସୋନପୁର ଜିଲ୍ଲା ସୀମାନ୍ତ ମରମୁଣ୍ଡାଠାରୁ ଆରମ୍ଭ କରି ବଦଲା ପର୍ଯ୍ୟନ୍ତ ମରଣ ଯନ୍ତା ପାଲଟିଛି ଏହି ରାସ୍ତା। ଗତ 5 ବର୍ଷରେ 724ଟି ଦୁର୍ଘଟଣା ଘଟିଥିବା ବେଳେ 339 ଜଣଙ୍କ ମୃତ୍ୟୁ ହୋଇଛି। ଗାଡ଼ିଗୁଡ଼ିକର ଫିଟନେସ୍ ଚେକିଂ ଉପରେ ନିୟମିତ ପଦକ୍ଷେପ ନିଆଯାଉନଥିବାରୁ ଏଭଳି ଦୁର୍ଘଟଣା ବଢ଼ୁଥିବା ଅଭିଯୋଗ କରିଛନ୍ତି ଅଞ୍ଚଳବାସୀ।
ଆପଣ ପ୍ରତ୍ୟେକ ଦିନ ସକାଳୁ ଯେତେବେଳେ ଖବରକାଗଜ ଉଲ୍ଟାଇବେ, ଆପଣ ସବୁ ପ୍ରତ୍ୟେକ ଦିନ ଦେଖିବେ ଯେ ଏଇ ରାସ୍ତା ଉପରେ ପ୍ରତ୍ୟେକ ଦିନ କିଛି ନା କିଛି ଦୁର୍ଘଟଣା ଘଟୁଛେ ଆର୍ ପ୍ରତ୍ୟେକ ଦିନ କିଛି କିଛି ଲୋକ ତାଙ୍କ ମୃତ୍ୟୁ ମୁଖରେ ପଡ଼ୁଛନ୍। ତାର ମୁଖ୍ୟ କାରଣ ହେଉଛି ଆଜ୍ଞା ଦ୍ରୁତ ଗତି। ଏଥିଲାଗି ପରିବହନ ବିଭାଗ ଯେନ୍ ଆମର ଟ୍ରାଫିକ୍ ନିୟମ ରୁଲ୍ସ ରେଗୁଲେସନ୍ ରହୁଛେ, ସେଟା ଠିକ୍ ହିସାବରେ ପାଳନ ନାଇଁ ହେବାର୍।
2ରୁ 7 ତାରିଖ ପର୍ଯ୍ୟନ୍ତ ସଡ଼କ ଦୁର୍ଘଟଣା ଜିରୋ କାଜୁଆଲିଟି ବା ଶୂନ୍ୟ ମୃତ୍ୟୁ ହାର ବୋଲି ସରକାର ଘୋଷଣା କରିଛନ୍ତି। କିନ୍ତୁ ବର୍ତ୍ତମାନ ଏହା ସତ୍ତ୍ୱେ ମଧ୍ୟ ବର୍ତ୍ତମାନ ବୌଦ୍ଧ ଜିଲ୍ଲାରେ ଅନେକ ଦୁର୍ଘଟଣା ଏବଂ ମୃତ୍ୟୁ ଦେଖିବାକୁ ମିଳୁଛି। ଏହାଦ୍ୱାରା ସଡ଼କ ସୁରକ୍ଷା ସଚେତନତା ବୌଦ୍ଧ ଜିଲ୍ଲାରେ ଯାହା ହେବା କଥା ସେତିକି ହେଉନାହିଁ।
ପରିବହନ ବିଭାଗର ରିପୋର୍ଟ ଅନୁସାରେ 2019 ମସିହାରେ 132ଟି ସଡ଼କ ଦୁର୍ଘଟଣାରେ 63 ଜଣଙ୍କ ମୃତ୍ୟୁ ହୋଇଥିଲା। 2020 ମସିହାରେ 141 ଦୁର୍ଘଟଣାରେ 63 ଜଣଙ୍କ ମୃତ୍ୟୁ, 2021 ମସିହାରେ 154 ଦୁର୍ଘଟଣାରେ 81 ଜଣ, 2022 ମସିହାରେ 174 ଦୁର୍ଘଟଣାରେ 74 ଜଣଙ୍କ ମୃତ୍ୟୁ ଘଟିଛି। 2023 ନଭେମ୍ବର ମଧ୍ୟରେ ଦୁର୍ଘଟଣା ସଂଖ୍ୟା 123 ଥିବାବେଳେ 58 ଜଣଙ୍କ ଜୀବନ ଯାଇଛି। ବୌଦ୍ଧ ଜିଲ୍ଲାର ହରଭଙ୍ଗା, କଣ୍ଟାମାଳ, ବୌଦ୍ଧ ବ୍ଲକ ସମେତ ବିଭିନ୍ନ ସ୍ଥାନରେ ଘଟୁଛି ଦୁର୍ଘଟଣା। ଆଉ ଅମାନ୍ୟ ଏବଂ ବିନା ଲାଇସେନ୍ସଧାରୀ ଗାଡ଼ି ଚାଳକଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଜରୁରୀ ବୋଲି ବୁଦ୍ଧିଜୀବୀମାନେ ମତ ଦେଇଛନ୍ତି। ଅନ୍ୟପଟେ ଦୁର୍ଘଟଣା ସଂଖ୍ୟା ହ୍ରାସ ପାଇଁ ଲୋକଙ୍କୁ ଅଧିକ ସଚେତନ କରାଯାଉଛି ବୋଲି କହିଛନ୍ତି ଆଞ୍ଚଳିକ ପରିବହନ ଅଧିକାରୀ।
ଗୋଟେ କଥା, ସବୁବେଳେ ମଦ ପାଣି ପିଇକିରି ଯେନ୍ ଗାଡ଼ି ମଟର ମାନେ ଚଲାଉଛନ୍, ସେଥିଲାଗି ତ ଆକ୍ସିଡେଣ୍ଟ ହେଉଛି। ସେଇଟା ମାନେ ସବୁବେଳେ ଟିକେ ଚେକିଂ ଫେକିଂ ମଝିରେ ମଝିରେ କରିବା କଥା, ଲୋକଙ୍କୁ ସଚେତନ କରାଇବା କଥା। ଆଉ ଗୋଟେ କଥା, ରାସ୍ତାରେ ବି ଭୁଲ ଅଛି। ଗୋଟେ ଜାଗାରେ କର୍ଭ ମାନେ ଅଛେ, ଗୋଟେ ଜାଗାରେ ଜିଗ୍ ଜାଗ୍ ଅଛେ। ଏଇ ସବୁ କର୍ଭ ମାନଙ୍କୁ, ଟର୍ଣ୍ଣିଂ ପଏଣ୍ଟ ମାନଙ୍କୁ ଏମାନେ ଇଣ୍ଡିକେଟ୍ କରିବା କଥା।
ଆମେ ଏଇ 7 ଦିନ ଭିତରେ ବିଭିନ୍ନ ପ୍ରକାର ଏନଫୋର୍ସମେଣ୍ଟ ଚେକିଂଟାକୁ ଟିକେ କଡ଼ାକଡ଼ି କରିବାକୁ ପ୍ଲାନ୍ କରିଛୁ। ଏ ଭିତରେ ଲୋକଙ୍କୁ ବି ଆୱେର୍ କରାଇବୁ, ବିଭିନ୍ନ ପ୍ରକାର ପୋଷ୍ଟର, ସ୍ଲୋଗାନ ଦେଇ ମାଧ୍ୟମରେ ଲୋକଙ୍କୁ ଜଣେଇବୁ। ବୌଦ୍ଧ ଜିଲ୍ଲାର ଯାହା ଅଛି ଆମର ରିପୋର୍ଟସ୍, ତାକୁ ଦେଖିଲେ ଆମେ ମୃତ୍ୟୁ ସଂଖ୍ୟା କମେଇବାରେ ସକ୍ଷମ ହେଇଛୁ, କିନ୍ତୁ ଆକ୍ସିଡେଣ୍ଟକୁ କମ୍ପେୟାର କଲେ ମୃତ୍ୟୁ ସଂଖ୍ୟାର ପରସେଣ୍ଟେଜଟା ଟିକେ ବଢ଼ିଯାଉଛି।
ଏକ୍ସିଡେଣ୍ଟାଲ ଜୋନ୍ ସାଜିଥିବା ବୌଦ୍ଧ ଜିଲ୍ଲାରେ କେବଳ ସଚେତନ ନୁହେଁ, ବରଂ ଦୁର୍ଘଟଣା କମାଇବା ପାଇଁ ଚେକିଂ ବ୍ଲକିଂ ମଧ୍ୟ ଜୋରଦାର ହେବାର ଆବଶ୍ୟକତା ରହିଛି। ବୌଦ୍ଧ ଜିଲ୍ଲା କଣ୍ଟାମାଲରୁ ଭାର୍ଜନ ପ୍ରଧାନଙ୍କ ରିପୋର୍ଟ, କଳିଙ୍ଗ ଟିଭି।